Hi friends, welcome to my Odia kitchen. ଆସନ୍ତୁ, ଆଜି ଆମେ ବନେଇବା ଛୋଟ ନିମିକି। ନିମିକି ବନେଇବା ପାଇଁ ମୁଁ ଗୋଟେ ବେସିନ୍ ନେଇଛି, 3 କପ୍ ମଇଦା ନେଇଛି। ମଇଦାକୁ ଆମେ ପକାଇବା। ଖାଇବା ସୋଢ଼ା ନେଇଛି ସ୍ଲାଇଡ଼ ଅଳ୍ପ, ସ୍ୱାଦ ଅନୁସାରେ ଲୁଣ, କଳା ଜିରା 2 ଚାମଚ ଓ ତେଲ ଆଉ ପକାଇବା। ଭଲ ଭାବରେ ମିକ୍ସ କରିବା। ଆଉ ଖାସ୍ତା ରେଡ଼ି କରିବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଆକୁ ମିକ୍ସ କରିଦେଇଛି। ଆକୁ ଏମିତି ଅଳ୍ପ ଆପଣମାନେ ଆକୁ ଖାସ୍ତା କରିବେ। ଆମର ଏବେ ଖାସ୍ତା ପାଗ ହେଇଯାଇଛି। ଆମେ ଏବେ ଅଳ୍ପ ଅଳ୍ପ ପାଣି ପକାଇବା ଆଉ ଚକଟିବା। ଅଳ୍ପ ଅଳ୍ପ ପାଣି ପକାଇକି ଚକୁଟିବେ, ଯେମିତି ଅଟାକୁ ଚକୁଟୁଛନ୍ତି। ଅଳ୍ପ ପାଣି ପକାଇକି ପ୍ରଥମେ, ବେଶୀ ପାଣିଆ କରିବେନି, ନହେଲେ ଆମ ନିମିକିଟା ସାଇଜ୍ ଆସିବନି। ମୁଁ ଏବେ ଆକୁ ଭଲ ଭାବରେ ଚକୁଟି ଦେଇଛି। ଏବେ ଆସନ୍ତୁ ନିମିକି ବେଲିବା। ବେଶୀ ବଡ଼ କରିବେନି, ବେଶୀ ସାନ କରିବେନି, ଛୋଟ ଛୋଟ କରିବେ। ତାପରେ ଏବେ ବେଲିବା। ଅଳ୍ପ ଟିକେ ମଇଦା ପକାଇବା, ତାକୁ ବେଲିବା। ପୁରା ଆକୁ ରୁଟି ଭଳିଆ ବେଲିବେ। ଆସନ୍ତୁ, ଏବେ ନିମିକି ଟାଇପ୍ର କାଟିବା। ଛୋଟ ଛୋଟ ନିମିକି କାଟିବେ। ଏବେ ଆମର ତେଲ ଗରମ ହେଇଯାଇଛି। ଆମେ ଏବେ ନିମିକି ଛାଣିବା। ଗ୍ୟାସକୁ ସ୍ଲୋ କରି ରଖିବେ। ଏମିତି ମଝିରେ ମଝିରେ ଆପଣମାନେ ଆକୁ ହାଲକା ଭାବରେ ଘାଣ୍ଟୁଥିବେ, ନହେଲେ ଆମର ନିମିକି ସବୁ କଞ୍ଚା ରହିଯିବ। ଦେଖନ୍ତୁ, ଆମର ଏବେ ନିମିକି ହେଇଗଲାଣି। ଆମେ ଏବେ ପ୍ଲେଟକୁ କାଢ଼ିବା। ମୁଁ ଏବେ ପ୍ରଥମରୁ ଆକୁ ଲୁଣ ଲଙ୍କା ମିଶେଇକି ରଖିଥିଲି। ଆକୁ ଏବେ ହାଲକା ଭାବରେ ପକାଇବା ଆଉ ଘାଣ୍ଟିବା। ଦେଖିବେ, ଆକୁ ଦୋକାନ ଭଳିଆ ନିମିକି ଲାଗିବ ଆଉ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ। ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।